ଇରାନ-ଆମେରିକା ମିଟିଂ ଫେଲ୍। ବିଫଳ ହେଲା ଦୁଇ ଦେଶର ଆଲୋଚନା। ଆମେରିକାର ସର୍ତ୍ତକୁ ଗ୍ରହଣ କଲାନି ଇରାନ। ପାକିସ୍ତାନର ଇସଲାମାବାଦରେ ଚାଲିଥିବା ଶାନ୍ତି ଆଲୋଚନାରେ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଇରାନ-ଆମେରିକା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନ ପାରିବାରୁ ରକ୍ତପାତ ଯୁଦ୍ଧରେ ଯବନିକା ପଡ଼ିବା ଆଶା ମଉଳିଛି। ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ପାକିସ୍ତାନ ଶାନ୍ତି ଫେରାଇବାକୁ ଚେଷ୍ଟା କରିଥିଲା, ହେଲେ ଏହା ବିଫଳ ହୋଇଛି। ବୈଠକ ଶେଷ ପରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଜେଡି କହିଛନ୍ତି, ଏହି ଆଲୋଚନାରେ କିଛି ସମାଧାନ ହୋଇନାହିଁ। 21 ଘଣ୍ଟାର ଆଲୋଚନା ବିଫଳ ହୋଇଛି। ଆମେରିକାର କିଛି ସର୍ତ୍ତ ମାନିବାକୁ ଇରାନ ରାଜି ହୋଇଥିଲା। ତେଣୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଅନ୍ୟପଟେ ଏହି ଆଲୋଚନା ବିଫଳ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦୁର୍ଭାଗ୍ୟବଶତଃ ଏହି ଆଲୋଚନାରେ କୌଣସି ଅଗ୍ରଗତି ହୋଇନାହିଁ। ଆମକୁ ସେମାନଙ୍କ ସହ ନିଶ୍ଚୟ ଏକ ଚୁକ୍ତି କରିବାକୁ ପଡ଼ିବ। ଟ୍ରମ୍ପଙ୍କ କହିବାର କିଛି ଘଣ୍ଟା ପରେ ପୁଣି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବିବୃତି ରଖିଛନ୍ତି। ସେ କହିଛନ୍ତି, ଆଲୋଚନା ଫଳାଫଳ ଯାହା ହେଉନା କାହିଁକି, ଆମେରିକା ଜିତିଛି। ଆମେ ସେହି ଦେଶକୁ ସମ୍ପୂର୍ଣ୍ଣ ପରାସ୍ତ କରିଛୁ। ହୁଏତ ସେମାନେ ଚୁକ୍ତି କରନ୍ତୁ କି ନ କରନ୍ତୁ, ଆମେରିକା ଦୃଷ୍ଟିକୋଣରୁ ଏହା ଆମ ଉପରେ ଫରକ ପକାଇବ ନାହିଁ। ଆମେରିକା ତେହେରାନକୁ ସାମରିକ ଭାବରେ ପରାସ୍ତ କରିସାରିଛି ବୋଲି ଜେଡି ଭାନ୍ସ କହିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ କେଉଁ ଚୁକ୍ତିକୁ ନେଇ ଦୀର୍ଘ 21 ଘଣ୍ଟା ଆଲୋଚନା ହେଲା ଓ ଇରାନ ତାକୁ ପ୍ରତ୍ୟାଖ୍ୟାନ କଲା, ତା ଆମେରିକା ସ୍ପଷ୍ଟ କରିନାହିଁ।
We have been at it now for 21 hours, and we've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms.
ଇସଲାମାବାଦରେ ଚାଲିଥିବା ଏହି ଶାନ୍ତି ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଇରାନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଅରଘଚି ଓ ସାଂସଦ ମହମ୍ମଦ ବାଘେର ସାମିଲ ହୋଇଥିଲେ। ସେହିପରି ପାକିସ୍ତାନ ପକ୍ଷରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ସେନା ମୁଖ୍ୟ ଅସୀମ ମୁନିର ବୈଠକରେ ଉପସ୍ଥିତ ଥିଲେ। ହରମୁଜ ପ୍ରଣାଳୀକୁ ନେଇ ଆଲୋଚନା ବିଫଳ ହୋଇଥିବା କିଛି ମିଡିଆ ରିପୋର୍ଟ କହୁଛି। Bureau report, OTV.